ନାଇଁ, ବାହାଘର ହେଇପାରୁନଥିଲା ପଇସା ପତ୍ର ସୁବିଧା ଅସୁବିଧା ଯୋଗୁଁ। ତେଣୁ ସରକାର ଯେଉଁ ଯୋଜନା ବାହାର କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଲାଗୁଛି। ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଆଉ କାର୍ଯ୍ୟ ଯୋଗ ନେଇ ଧନ୍ୟବାଦ ଜଣାଇବୁ। ବାପା, ମଉସା, ଭାଉଜ, ଭାଇ ଆସିଛନ୍ତି ସମସ୍ତେ। ଆଜ୍ଞା, ସମସ୍ତେ ଖୁସି ଅଛନ୍ତି।
ହଁ, ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଏତେ ବଡ଼ ବାହାଘରଟା ଗୋଟେ ଛୋଟ ବାହାଘର ନୁହେଁ, ବୁଝିଲେ କି? ଆମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ସବୁ ମାନେ ଫ୍ରି ଅଫ୍ ସୁବିଧା ପାଇଲୁ। ନିଜେ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ, ବିବାହକୁ ବି କଲେ, କନ୍ୟାଦାନ ବି ମଧ୍ୟ କରିଲେ। ବହୁତ ଖୁସି ଅଛୁ ଆମେ ଏ ବିବାହରେ। ମୁଁ ହଁ, ଧନ୍ୟବାଦ ନିଶ୍ଚୟ ଦେବି। ଏ ବିବାହରେ ଗରିବ ଶ୍ରେଣୀର ଲୋକ ବି ବହୁତ ଉପକୃତ ହେବେ, ବୁଝିଲେ କି? ଛୋଟ ବିବାହ ବି, ମାନେ ଯେଉଁମାନେ ବିବାହ କରିପାରୁନାହାନ୍ତି, ବିବାହ ହେଇପାରୁନାହାନ୍ତି, ଏ ସୁବିଧାରେ ବି ବଢ଼ିଆ ବିବାହର ସୁବିଧା ବି ଅଛି, ବିବାହର ଅଛି। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।
ହୃଦୟରୁ କୃତଜ୍ଞତା ଜଣାଇବି ଆମ ଜିଲ୍ଲାପାଳ ସାର୍ଙ୍କୁ, DSW ମ୍ୟାଡ଼ାମକୁ, ଆମର ସମସ୍ତ ସୁପରଭାଇଜର ଏବଂ CDPO ମ୍ୟାଡ଼ାମମାନଙ୍କୁ। ଆଉ ଆଜି ତ ଆପଣମାନେ ଦେଖିଲେ, ଆମର ବିଧାୟକ ସାର୍ ଅଛନ୍ତି ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସାର୍ ଅଛନ୍ତି, ବହୁତ ମାନ୍ୟଗଣ୍ୟ ଅତିଥିମାନେ ଅଛନ୍ତି। ଆଉ ଖୁସିର କଥା, ଜଣେ ଦମ୍ପତିଙ୍କୁ ଆମ ସାର୍ ମଧ୍ୟ, କଲେକ୍ଟର ସାର୍ ମଧ୍ୟ ନିଜେ କନ୍ୟାଦାନ କଲେ। ଏଭଳି ଗୋଟେ ଘଟଣା ଆମ ଜଗତସିଂହପୁର ଜିଲ୍ଲାରେ ନୂଆ, ତେଣୁ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ। ଆମେ ଆର୍ଥିକ ଅନଗ୍ରସର ବ୍ୟକ୍ତି ଯେଉଁ ପରିବାରର ପିଲାମାନଙ୍କୁ ଖୋଜିଛୁ, ଝିଅମାନଙ୍କୁ ଖୋଜିଛୁ। ଆଉ ଏଇ ଯେଉଁ ଘଟଣା, ଯେଉଁ ଆଗରୁ ଆମେ ଦେଖୁଥିଲେ କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ଲିଙ୍ଗଗତ ବିଭେଦ, ଯାହା ହଉ ଏସବୁ କ୍ଷେତ୍ରରୁ ଆମେ ନିଶ୍ଚିତ ଭାବରେ ଆମ ଝିଅମାନେ ସୁରକ୍ଷିତ ହେଇପାରିବେ। ଆଉ ଯେଉଁ ଆର୍ଥିକ ସହାୟତା ମିଳୁଛି, ବାପା ମା ମାନେ କେବେ ବି ଝିଅମାନଙ୍କୁ ଆଉ ବୋଝ ବୋଲି ଭାବିବେନି, କନ୍ୟା ରତ୍ନ ରତ୍ନ ହେଇକି ହିଁ ରହିବେ।
ଜଗତସିଂହପୁରରେ ଆଜି ମଧ୍ୟ ବିବାହର 28 ଜଣ କପଲମାନଙ୍କର ବିବାହ କରାଉଛୁ, ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ତଳେ, ଆଦିବାସୀ, SC ST ମହିଳା ଏବଂ ଯେଉଁମାନେ କି ୱିଡୋ, ସେମାନଙ୍କୁ ଚୟନ କରି ପ୍ରତି ବ୍ଲକରୁ ଚୟନ କରି ଆମେ CDPOଙ୍କ ମାଧ୍ୟମରେ DSWଙ୍କୁ ଦେଇ ଆଜି ଆମେ ଚୟନକାରୀକୁ ଆମେ ମାନେ ସୃଷ୍ଟି କରିଛୁ। ପ୍ରଶାସନଙ୍କ ଦ୍ୱାରା ଆଜି କଲେକ୍ଟର ମହୋଦୟ, MLA ମହୋଦୟଙ୍କ ଦ୍ୱାରା ଏଠି ଆମେ ଆଜି ଏହି ଶୁଭ ବିବାହଟାକୁ ଆରମ୍ଭ କରିଛୁ। ଏ ଗୋଟେ ଆନନ୍ଦର ବିଷୟ, ଖୁସିର ବିଷୟ। ଯେଉଁ ମା ଭଉଣୀମାନେ ବିବାହ ହେଇପାରୁନଥିଲେ, ଆମର ଗୋଟେ କଥାରେ ଅଛି, ବାହା ନହେଲେ ପିତୃପିଣ୍ଡ ଦେଇ ହୁଏ ନାହିଁ। ଠିକ୍ ସେହିପରି ଆଜି ଆମେ ସେଇମାନଙ୍କୁ ପିତୃପିଣ୍ଡ ଦେବା ନିମନ୍ତେ ବିବାହର ମଧ୍ୟ କରୁଛୁ। ଆଉ 7 ଦିନ ମଧ୍ୟରେ ଡେବିଟ୍ ମୋଡ଼ରେ ତାଙ୍କ କତିରେ ଟଙ୍କା ପଠାଇବୁ। ତାଙ୍କର ବୈବାହିକ ଜୀବନ କିପରି ଅଧିକ ଦୃଢ଼ ସ୍ୱଭାବ, ଆମେ ମ୍ୟାରେଜ୍ ରେଜିଷ୍ଟ୍ରେସନ ବାଇ କୋର୍ଟରେ ମଧ୍ୟ ତାଙ୍କୁ କରେଇଛୁ ଏବଂ ସେମାନେ ଶାନ୍ତିରେ ରହିବେ, ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।